ସର୍ବଭାରତୀୟ ପାଟଣା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ପାଟଣାଗଡ ଓ କଟକ ରାଇଜିଂ ଷ୍ଟୁଡେଣ୍ଟ୍ ମଧ୍ୟରେ ଅନୁଷ୍ଠିତ ହେଉଛି। ପ୍ରଥମେ ପାଟଣାଗଡ ଦଳ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ ବ୍ୟାଟିଂ ଜାରି ରଖିଛି। ସେମିଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଓ ଥାନା ଅଧିକାରୀ ହରିବନ୍ଧୁ ଗର୍ଦିଆ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ସେମିଫାଇନାଲ ମ୍ୟାଚ୍ ଯେଉଁ ଦଳ ଜିତିବ, ଆସନ୍ତାକାଲି ରାଞ୍ଚି ସେରସା ଦଳ ସହିତ ଫାଇନାଲ ମ୍ୟାଚ୍ ଖେଳିବ। ପାଟଣାଗଡ଼ରୁ ପାଟଣା ସମାଚାର।
ପାଟଣା କପ୍ କ୍ରିକେଟ ପାଟଣାଗଡ଼ ଚାଲିଛି। ଆଜି ସେମିଫାଇନାଲ ଅଛି ଆଉ ବହୁତ ସୁନ୍ଦର ହିସାବରେ ପିଚ୍ ଆଉ ଗ୍ରାଉଣ୍ଡ ସଜା ହେଇଛି। ମୁଇଁ ଆଶା କରୁଛି ସମସ୍ତଙ୍କର ଆହୁରି ଉନ୍ନତ ମାନର ହଉ ଆଉ ବିଭିନ୍ନ ଆଉ ଯେମିତି ପାର୍ଟିସିପେସନ୍ ରହିବା ଅଲ୍ ଇଣ୍ଡିଆରୁ ସେଟା ଚେଷ୍ଟା କରୁ। I wish all the best for Patnagarh.